ଜୟ ମହିମା ଅଲେଖ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମସ୍ତଙ୍କୁ ନମସ୍କାର। ଦେବଭୂମି ଓଡ଼ିଶା, ପୁଣ୍ୟଭୂମି ଓଡ଼ିଶା, ଏ ମାଟି ପବିତ୍ର, ମହିମା ଧର୍ମ ଯୋରନ୍ଦା ମାଟିକୁ ପବିତ୍ର କରିଛି, ପ୍ରସିଦ୍ଧ ଆଣିଛି। ଭାରତର ସ୍ପିରିଚୁଆଲ ମ୍ୟାପରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏ ମାଟିକୁ ଆସି ଓ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ମହିମା ଧର୍ମ ସରଳ ଜୀବନରେ ବିଶ୍ୱାସ କରେ, ସେ ମାଟିରେ ବିଶ୍ୱାସ କରେ, ଜଗତ କଲ୍ୟାଣରେ ବିଶ୍ୱାସ କରେ, ସାରା ବିଶ୍ୱକୁ ଏକ ପରିବାର ଭାବରେ ବିଶ୍ୱାସ କରେ। ମହାନ ସନ୍ଥ ଭୀମ ଭୋଇ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଜଗତ କଲ୍ୟାଣ ପାଇଁ ନିଜକୁ ଡେଡିକେଟ୍ କରିବାର ଚିନ୍ତାଧାରା ମହିମା ଧର୍ମ ଆମକୁ ଶିକ୍ଷା ଦେଇଛି। ଯୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ମନ୍ଦିର ଓ ଅନ୍ୟ କାମ 3 ବର୍ଷ ମଧ୍ୟରେ ଶେଷ ହେବ। ଆପଣମାନଙ୍କ ସହଯୋଗରେ ଯୋରନ୍ଦା ଓଡ଼ିଶା ତଥା ଭାରତର ସ୍ପିରିଚୁଆଲ ଟୁରିଜମ ମ୍ୟାପରେ ଏକ ପ୍ରମୁଖ ପୀଠ ଭାବରେ ସୁନାମ କରିବ। ଓଡ଼ିଶାର ପରିଚୟ ଆହୁରି ଉଜ୍ଜଳ ହେବ। ଆଗାମୀ ମାଘ ମେଳା ପାଇଁ, ଅଗ୍ନି ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜୟ ମହିମା ଅଲେଖ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧନ୍ୟବାଦ 5T ଅଧ୍ୟକ୍ଷ ମହୋଦୟଙ୍କୁ। ଢେଙ୍କାନାଳବାସୀ ଚିର ଋଣୀ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମହିମା ଧର୍ମ ପାଇଁ ଏତେ ଭଲ ପାଇବା ପାଇଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ଅଭିନନ୍ଦନର ଜୋରଦାର କରତାଳି ଏବଂ ଅନୁରୋଧ କରିବି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଢେଙ୍କାନାଳ।